ବର୍ତ୍ତମାନ ସମୟରେ ନୂଆ ବର୍ଷକୁ ନେଇକି ପୁରୀରେ ଭିଡ଼ ଦେଖିବାକୁ ମିଳିଛି ଏବଂ ପୁରୀ ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ ଭକ୍ତ ଅସୁସ୍ଥ ଥିବା ନେଇକି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଠେଲାପେଲା ଯୋଗୁଁ 3 ଜଣ ଭକ୍ତ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ପୁରୀରୁ ଆସୁଛି। ଅସୁସ୍ଥଙ୍କୁ ପୁରୀ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର, ପୁରୀରେ ବର୍ତ୍ତମାନ ସମୟରେ ନୂଆ ବର୍ଷ ଅବସରରେ ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ପୁରୀ ମୁହାଁ ହୋଇଛନ୍ତି। ଏହାରି ଭିତରେ ପୁରୀରେ ପ୍ରବଳ ଭିଡ଼ ଯୋଗୁଁ ଏ ଚିତ୍ର ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ ଆପଣ ଏକ୍ସକ୍ଲୁସିଭ୍ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଶ୍ରଦ୍ଧାଳୁ, ତାଙ୍କ ଭିତରେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଦଳା ଚକଟାର ସମ୍ମୁଖୀନ ଭଳି ପରିସ୍ଥିତି ମଧ୍ୟ ପୁରୀରେ ହୋଇଥିବା ନେଇକି ସୂଚନା ରହିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ନୂଆବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼ ପରିଲିଖିତ ହୋଇଛି। ଶ୍ରଦ୍ଧାଳୁମାନେ ପୁରୀ ମୁହାଁ ହୋଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି ଏବଂ ଏହି ସମୟରେ ଭିଡ଼ ଭିତରେ ଦଳାଚକଟା ପରିସ୍ଥିତି ହୋଇଥିବା ନେଇ ସୂଚନା ରହିଛି ଏବଂ ଯାହାଫଳରେ ଅନେକ ଶ୍ରଦ୍ଧାଳୁ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପୁରୀ ମେଡିକାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତ ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ପୁରୀରୁ ଆସି ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି କନକ ନ୍ୟୁଜ୍ରେ ଯେ କେଉଁଭଳି ଭାବରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଛି ପୁରୀ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ଦଳାଚକଟା ପରିସ୍ଥିତି ଉପୁଜିବା ଯୋଗୁଁ ଅନେକ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ବୃଦ୍ଧ ବା ବୟସ୍କ ବ୍ୟକ୍ତିମାନେ ଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁକି ନିଆଯାଇଛି ଏବଂ ସେମାନଙ୍କ ମଧ୍ୟରେ ସବୁଠାରୁ ଅଭାବନୀୟ ଦୃଶ୍ୟ ଯାହା ରହିଛି, ଛୋଟ ଶିଶୁ ମଧ୍ୟ ରହିଛନ୍ତି ଯେଉଁମାନେ କି ଏ ଦଳାଚକଟାର ସମ୍ମୁଖୀନ ହୋଇଛନ୍ତି। ନୂଆବର୍ଷ ପାଇଁ ପୁରୀ ମୁହାଁ ହୋଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ପୁରୀରେ ଯେଉଁଭଳି ଭାବରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସେ ଭିଡ଼ ଭିତରେ ଯାହା ଚିତ୍ର ବର୍ତ୍ତମାନ ସମୟରେ ଯେଉଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁକି ମେଡିକାଲକୁ ନିଆଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଆଜି ସକାଳୁ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେ ଭିଡ଼ ବଢ଼ିବା ସହ ହୁଏତ ନିୟନ୍ତ୍ରଣ କରିବାରେ କୌଣସି ତ୍ରୁଟି ରହିଥାଇପାରେ, ସେଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଅନେକ ଶ୍ରଦ୍ଧାଳୁମାନେ ଆହତ ହୋଇଛନ୍ତି ଏବଂ ସେ ଭିଡ଼ ଭିତରେ ଦଳାଚକଟା ପରିସ୍ଥିତିର ସମ୍ମୁଖୀନ ହୋଇଥିବା ନେଇ ମଧ୍ୟ ସୂଚନା ପୁରୀରୁ ଆସୁଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ପୁରୀରୁ ଆସି ପହଞ୍ଚୁଛି, ପୁରୀରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଛି ଏବଂ ଅନେକ ଶ୍ରଦ୍ଧାଳୁ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଚିତ୍ର ସାମ୍ନାକୁ ଆସୁଛି, ଅନେକ ଛୋଟ ଶିଶୁ, ମହିଳା ଏବଂ ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ଆହତ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ନୂଆ ବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସେ ଭିଡ଼ ଭିତରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି, ଦଳାଚକଟା ଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଯାହା ପୁରୀରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ନୂଆବର୍ଷ ପୂର୍ବରୁ ପୁରୀରେ ଜମିଛି ଭିଡ଼। ପୁରୀ ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ ଭକ୍ତ ଅସୁସ୍ଥ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଦଳାଚକଟା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଠେଲାପେଲା ଯୋଗୁଁ 3 ଜଣ ଭକ୍ତ ଅସୁସ୍ଥ ହୋଇଥିବା ନେଇକି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ପୁରୀରୁ ଆସି ପହଞ୍ଚୁଛି। ଆମ ପ୍ରତିନିଧି ସୀମାଞ୍ଚଳ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ପୁରା ଘଟଣା କ'ଣ, ଏ ଘଟଣା କେତେବେଳେ ଘଟିଥିଲା, ବର୍ତ୍ତମାନ ସ୍ଥିତି କ'ଣ, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି?
ତ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ଆଜି ଯେହେତୁ ନୂଆ ବର୍ଷ ପାଇଁ ତ ଭକ୍ତଙ୍କର ଭିଡ଼ ଲାଗି ରହିଛି ଶ୍ରୀକ୍ଷେତ୍ରରେ ଗତ 2 ଦିନ ଧରିକି ଓ ଆଜି ମଧ୍ୟ ଗତକାଲି ଭଳି ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏଠି। ଏବଂ ଆଜି କିଛି ସମୟ ପୂର୍ବରୁ ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଅନେକ ଭକ୍ତ, ଯେଉଁ ଦଫା ଦଫା କରି ଛଡ଼ାଯାଉଛି ଏବଂ ତାର ଭିତରେ ଯେଉଁଭଳି ଭାବରେ କାହିଁକିନା ପୁରା ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଆଜି ଅଚେତ ହୋଇଥିଲେ ଏବଂ ଅଚେତ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନିଆଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଏତେ ଭିଡ଼ ଭିତରେ ଠାକୁରଙ୍କ ଦର୍ଶନ କଲେ ଏବଂ
ବହୁତ କଷ୍ଟ ହେଉଛି ଭିତରେ ଜଗନ୍ନାଥ ଠାକୁର ଦର୍ଶନ କରିବା, କିନ୍ତୁ ତଥାପି ଠାକୁର ଦର୍ଶନ କରିବା ଏତେ ବାଟ ଆସିଛୁ ତ ଯାହାହେଲେ
ଏତେ ଭିଡ଼ ଦେଖୁଥିଲେ ଏବଂ କିଛି ମଧ୍ୟ ଦେଖିଲେ ଅଚେତ ହେଇଯାଇଛନ୍ତି ଶ୍ରଦ୍ଧାଳୁ, ଅଚେତ ହେଇଗଲେ।
ହଁ, ଅଚେତ ହେଇଗଲେ କି ତଥାପି ଠାକୁର ଦର୍ଶନ କରିବା ଚକ୍କରରେ ଆଉ କିଛି ବି ମାନେ ସବୁଠୁ ଖୁସିରେ ସେଇ ଆଗକୁ ବଢିଗଲେ ସମସ୍ତେ। ଆଉ ତଥାପି ଏଇଠି ବି ବହୁତ ଭଲ ବି ହେଇଛି, ପୁରୀ ବହୁତ ନୂଆ ହେଇଗଲାଣି।
ନିଶ୍ଚିତ। ଆଉ କିଛି ପ୍ରତିକ୍ରିୟା ମ୍ୟାଡ଼ାମ, ଆଜି କିଛି ଭକ୍ତ ମଧ୍ୟ ଗୋଟେ ସେନ୍ସଲେସ୍ ହେବାର ଥିଲା, ଦେଖିଲୁ ଆମେ କିଛି ଭକ୍ତ ଭିତରକୁ ଯାଉଥିଲେ ଦର୍ଶନ କରିବା ପାଇଁ, ସେନ୍ସଲେସ୍ ହେଇଯାଇଛନ୍ତି, ଏତେ ଭିଡ଼ କେମିତି ଥିଲା ତା ଭିତରେ?
ପରିସ୍ଥିତି ତ ଭଲ ନଥିଲା, ଏମିତି ହେଲେ ବି ଲୋକ ଯାଇପାରିବେନି, ବହୁତ କଷ୍ଟ ହେଉଛି ଯିବା ପାଇଁ, ଛୁଆଙ୍କୁ ଧରିକି ବି ଯାଇ ହେଉନି ତା ଭିତରକୁ। ତା ପାଇଁ ଗୋଟେ କ'ଣ ଉପାୟ ବାହାର କଲେ ଭଲ ଲାଗିବ।
ତା ଭିତରେ ଏତେ ଭିଡ଼?
ଏତେ ଭିଡ଼ ରହିଛି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନଥିଲା, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏତେ ଭିଡ଼ ରହିଛି ଏବଂ ଏ ଭିଡ଼ ଆମେ ଦେଖାଉଛୁ ଯେ କିଭଳି ଭାବରେ ଭିଡ଼ ରହିଛି। ତାର ଭିତରେ ଯେଉଁ 4 ଜଣ ଅଚେତ ହେଇଥିଲେ ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟ ନିଆଯାଇଛି ଏବଂ ସେଠି ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, କାହିଁକିନା ଏତେ ମାତ୍ରାରେ ଭିଡ଼ ରହୁଛି ଯାହାଫଳରେ କି ଗୋଟେ ଅଣନିଶ୍ୱାସୀ ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ରହିବା ପରେ ମଧ୍ୟ ସମସ୍ତେ ଗୋଟେ ସଫୋକେସନ୍ ଫିଲ୍ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ତ ଦେଖନ୍ତୁ ଇଏଭଳି ଭାବରେ, କାହିଁକିନା ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ରେ ଶ୍ରଦ୍ଧାଳୁମାନେ ରହିଛନ୍ତି। ଶ୍ରଦ୍ଧାଳୁମାନେ ଯେହେତୁ ଘଣ୍ଟା ଘଣ୍ଟା ଧରି ଏଠି ଧାଡ଼ିରେ ଯିବାକୁ ପଡୁଛି, ଯାହାଫଳରେ ସମସ୍ତେ ଗୋଟେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କେମିତି କ'ଣ ଦର୍ଶନ କଲେ?
3-4 ଘଣ୍ଟା ହେଇଗଲା ହିଁ ଅପେକ୍ଷା କରୁଛୁ। ଆଉ ଭିଡ଼ ତ ଆଜି ପ୍ରବଳ, ଆଉ
ଦର୍ଶନ ପାଇଁ ପ୍ରବଳ ଭିଡ଼ ରହିଛି,
ପ୍ରବଳ ଆଜି ଭିଡ଼ ରହିଛି, ହେଇଗଲାଣି 3-4 ଘଣ୍ଟା ଠିଆ ହେଇଛୁ ସେଇଭଳିଆ। ଆଉ
ଧାଡ଼ି ଯାଉଛି ତ?
ଧାଡ଼ି ଆସ୍ତେ ଆସ୍ତେ ଯାଉଛି। ଆଉ
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଏବଂ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି? କେତେ ସମୟ ଧରି ଆପଣ ଅପେକ୍ଷା କଲେଣି ଏଠି ଦର୍ଶନ ପାଇଁ? कितना टाइम तक इंतजार किया है आज सफोकेशन में?
3.5 घंटा हो गया, 3.5-4 घंटा हो गया।
3-4 4 घंटा हो गया।
हाँ, 4 घंटा हो गया। हाँ, 3.5, 4, 10 बजे से लगे हुए हैं। 2.5-3 घंटा, 3 घंटा होने को आया अभी।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ଆମେ ଦେଖୁଥିଲେ ପ୍ରାୟତଃ 3-4 ଜଣ ଗୋଟେ ଅଣନିଶ୍ୱାସ ହେଇଯାଇଥିଲେ ଏବଂ ଠେଲାପେଲା ହେଇଥିଲା ଭିତରେ, କାହିଁକିନା ଦର୍ଶନ କରିବା ପାଇଁ ସମସ୍ତେ ଏବଂ କିଛି ସିକ୍ୟୁରିଟି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଜି ଯୋଉ ସଫୋକେସନ ହେଲା, କେମିତି କ'ଣ ହେଲା? ଅଣନିଶ୍ୱାସୀ କେମିତି ହେଇଗଲେ ସେମାନେ ସବୁ ଯୋଉ ଛୁଆମାନେ? କେତେ ଜଣଙ୍କୁ ଆମ୍ବୁଲାନ୍ସ ନିଆଗଲା? କେତେ ଜଣଙ୍କୁ ଆମ୍ବୁଲାନ୍ସ ନିଆଗଲା?
ଆଜ୍ଞା ସାର୍, ଏମିତି ଅତି ବେଶୀ ହେଲା ବେଳକୁ ସାର୍ 10-12 ଜଣ ଏଇଠୁ ଇଏ ଗଲେଣି।
ଏଇଠୁ ଗଲେଣି।
ଆଜ୍ଞା।
କ'ଣ ହଉଛି ସେମାନଙ୍କର?
ଭିତରେ ଆଜ୍ଞା ଜାମ୍ ହେବା ଦ୍ୱାରା ଏଠୁ ପୋଲିସ ବାଲା ଅଟକଉଛନ୍ତି। ଅଟକା ଦେଲା ଦ୍ୱାରା ଏଠି ବହୁତ ଜାମ୍ ହେଉଛି, ଯାହାଦ୍ୱାରା କି ଲୋକମାନେ ପେଲା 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 ଠେଲା ହେଇକି ଇଏ ହେଉଛନ୍ତି ଆଉ ଜାମ୍ ହେଇକି ପଡୁଛି।
କେତେ ଜଣ ଗଲେ ମେଡିକାଲକୁ? କେତେ ଜଣ ନିଆଯାଇଥିଲା?
ସାର୍, ଭିତରୁ ତ ବହୁତ ବହୁତ ଜଣ ଅନେକ ଯିବେଣି। ଏଠୁ ସାର୍ ଚାରି ଚାରି ଜଣ ଖଣ୍ଡେ ଗଲେଣି।
4 ଜଣ ଗଲେ।
ଆଜ୍ଞା।
କେମିତି ଅଣନିଶ୍ୱାସୀ ହେଇଗଲେ, ସେ ଅଚେତ ହେଇଗଲେ?
ଆଜ୍ଞା, ଅଚେତ ହେଇକି।
ଆପଣ ସେମାନଙ୍କୁ
ପାଣି ଆକୁଲା, ଆମେ ଆମ୍ବୁଲାନ୍ସ ଡକେଇଲୁ ଆଜ୍ଞା।
ଆମ୍ବୁଲାନ୍ସ ଡକେଇଲେ?
ଆଜ୍ଞା।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା, ମୁଁ ତ ବେଶୀ ନଥିଲି, ଆଉ ଅଲଗା ଟିକେ।
ନିହାତି ଏବଂ ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ଏଇଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏଇଠି ଯେହେତୁ ସେମାନେ ଏଇଠି ଥିଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆଜି କ'ଣ ଇନସିଡେଣ୍ଟ ଘଟିଲା, ଯୋଉ ଦଳା ଚକଟା କି ଠେଲା ପେଲା ହେଲେ?
ଗହଳି ପାଇଁ ଅସୁବିଧା ହେଲା ଆଉ ଦର୍ଶନ ସାର୍ ଅଭାବ, ଦର୍ଶନ ପାଇଁ ସମୟ ନାହିଁ, ଭିତରେ ବନ୍ଦ ରହୁଛି ଦର୍ଶନ, ସେଥିପାଇଁ ଲୋକ ଅସୁବିଧା ହେଲେ।
କ'ଣ ହେଲା? କ'ଣ ଅଣନିଶ୍ୱାସୀ ହେଇଗଲେ?
ଆଜ୍ଞା ସାର୍, ଗହଳି ତ ଦେଖୁଥିବେ ଆଉ ସେଇ ହିସାବରେ।
କେତେ ଜଣ?
ସେ 4 ଜଣ ଅଧିକା।
ଆପଣ ସେମାନଙ୍କୁ ଆମ୍ବୁଲାନ୍ସ
ଆଜ୍ଞା, ଆମ୍ବୁଲାନ୍ସ ଆସିଥିଲା, ନେଇକି ଯାଇଛି।
ନେଇକି ଗଲା। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ଆମ୍ବୁଲାନ୍ସ ମଧ୍ୟ ଡକେଇକି ପଠେଇଥିଲେ, ସଦର ହସ୍ପିଟାଲକୁ ପଠେଇଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏଭଳି ଭାବରେ ଏଠି
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ଭାବରେ ଆପଣ ପ୍ରତିକ୍ରିୟା ରହୁଥିଲେ ଏବଂ ଯାହା ସୂଚନା ରହିଛି ଯେ 4ରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ କୁହାଯାଉଛି ଯେ 10ରୁ 11 ଜଣ ମଧ୍ୟ ଆହତ ହୋଇଛନ୍ତି। ସୀମାଞ୍ଚଳ, ଟିକେ ଖାଲି ଅନୁରୋଧ କରିବାକୁ ଚାହିଁବି ଯେ ଚିତ୍ର ଦେଖାନ୍ତୁ ଯେ ଲାଇନ୍ କେତେ ଲମ୍ବା ଲାଗିଛି ଏବଂ କେତେ ଭିଡ଼ ରହିଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁକୁ ଦେଖାଇବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିରରେ କେମିତିଆ ଭିଡ଼ ରହିଛି ଏବଂ କେଉଁଭଳି ଭାବରେ ସେଠାରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ କାହିଁକି ଉପୁଜିଥିଲା।
ତାପରେ ଅଚେତ ହେଇଯାଉଛି ଚିକିତ୍ସାଳୟ।
ସୀମାଞ୍ଚଳ।
ଓ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ। ଭାଇ, ଆପଣ କୋଉଠୁ ଆସିଥିଲେ ଏବଂ କ'ଣ କିଭଳି ଦର୍ଶନ ବ୍ୟବସ୍ଥା ରହିଥିଲା? ଦର୍ଶନ ବ୍ୟବସ୍ଥା
हम लोग यहाँ पर आए हैं घूमने के लिए और बहुत अच्छा लगा सिस्टम। तो आस्ते आस्ते करके हम लोग आगे जाएंगे और वो जाकर
आस्ते आस्ते आपको सफोकेशन फील हो रहा है क्या?
चल रहा है, उतना अच्छा है, कोई ये नहीं है। और आपको जाके दर्शन करके हम लोग कृष्ण जगन्नाथ प्रभु को दर्शन करके घर चले गए।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖୁଥିଲେ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ଭିଡ଼ ରହିଛି ତାର ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଭକ୍ତଙ୍କୁ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯାହାଫଳରେ କି ଗୋଟେ ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି। ଅସୁସ୍ଥ ଅନୁଭବ କରିବା ପରେ ହିଁ ତ ଚେତାଶୂନ୍ୟ ହେଇଯାଉଛନ୍ତି। ତାପରେ ଯେତେବେଳେ ଏଇଠି ଧାଡ଼ିଟି ଯାଉଛି ସେ ସମୟରେ ଠେଲାପେଲା ହେଉଛନ୍ତି, ଠେଲାପେଲା ହେବା ଦ୍ୱାରା ହିଁ ତ ଆଗ ଲୋକ ତଳେ ପଡ଼ିଯାଉଛନ୍ତି। ଏଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଥିଲା ଏଠି ଏବଂ ଏ ଧାଡ଼ି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସମସ୍ତେ ଜଗିଛନ୍ତି, କିନ୍ତୁ ତାର ଭିତରେ ମଧ୍ୟ ଏଭଳି ଠେଲାପେଲା ହେଉଥିବାର ମଧ୍ୟ ନଜିର ଆସୁଛି। ଆମେ ସିଧାସଳଖ କିଛି ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେଭଳି ଠେଲାପେଲା ହେଇଥିଲେ ଏବଂ କ'ଣ ଥିଲା ଘଟଣା, କ'ଣ ଥିଲା ସାର୍?
ଏଇ ଆମେ ବାହାରୁ ଆସିଛୁ ଭାଇ, ଏବେ ଆସିକି ପହଞ୍ଚିଲୁ, ଆମେ ଜାଣିନୁ।
ନିହାତି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଭାଇ ସାହେବ, कहाँ से आए?
बेंगलोर से।
टाइम तक इंतजार है यहाँ दर्शन करने के लिए और क्या 2-3 बंदा भी सेंसलेस होगी।
समझ में नहीं आया।
कितना टाइम तक आप यहाँ इंतजार है भगवान जी के दर्शन करने के लिए?
2 घंटा हो गया। हाँ।
ନିହାତି ଭାଇ, କେତେ ସମୟ ଧରି ଆପଣ ଅପେକ୍ଷା କଲେଣି ଦର୍ଶନ ପାଇଁ ଏବଂ ଯୋଉ 2-3 ଜଣ ସେନ୍ସଲେସ୍ ହେଇଗଲେ, କ'ଣ ଘଟଣା ଥିଲା?
ନା, ଆମେ ସେନ୍ସଲେସଟା ଦେଖିନାହିଁ, ପରନ୍ତୁ ତଥାପି ଆମ 2-2.5 ଘଣ୍ଟା ହେଇଗଲା ଆମେ ଛିଡ଼ା ହେଇଛୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଏସ୍ପିଙ୍କ କହିବା କଥା ଯେଉଁ 4 ଜଣ ତ ଅଚେତ ହେଇଥିଲେ, ସେମାନଙ୍କୁ ସଦର ଚିକିତ୍ସାଳୟ ନିଆଯାଇଥିଲା ଏବଂ ସେଇଠି ସୁସ୍ଥ ହେବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି ବୋଲି କୁହାଯାଉଛି ଏବଂ ସେଭଳି କିଛି ଅଘଟଣ ଘଟିନାହିଁ। କିନ୍ତୁ କଥା ଉଠୁଛି ଯେହେତୁ ଏତେ ସଂଖ୍ୟାର ଭିଡ଼ ରହିଛି, ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ ତାହା ଉପରେ ମଧ୍ୟ ପୋଲିସ ପ୍ରଶାସନର ଗୁରୁତ୍ୱ ଦେବା ଦରକାର ପଡ଼ିଛି ବର୍ତ୍ତମାନ ସମୟରେ, କାହିଁକିନା ଇଏ ଭିଡ଼ ଆହୁରି ଆସନ୍ତାକାଲି ବଢ଼ିବ ଏବଂ ତା ପରଦିନ ମଧ୍ୟ ଭିଡ଼ ବଢ଼ିବ। ଏ ଭିଡ଼କୁ ଦୃଷ୍ଟିକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର।
ନିହାତି ଭାବରେ ସୀମାଞ୍ଚଳ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ନିହାତି ଭାବେ ତାହା ଚିନ୍ତାଜନକ ରହିଛି ଯେ ପ୍ରଶାସନକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ଥିଲେ ଯେ ସମସ୍ତ ସୂଚନା ଦେଖାଉଥିଲେ ଯେ କିଭଳି ଭାବରେ ପୁରୀରେ ବର୍ତ୍ତମାନ ସମୟରେ ଭିଡ଼ ରହିଛି।